ସୁରକ୍ଷା ଆମର ଦାବି, ସୁରକ୍ଷା ଆମର ଦାବି।
ସବୁଆଡ଼େ ନାରୀ ନିର୍ଯାତନା ପ୍ରତିବାଦରେ ବିଜୁ ଛାତ୍ର ଜନତା ପକ୍ଷରୁ ପ୍ରତିବାଦ ବିକ୍ଷୋଭ। ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଥିବା ବେଳେ ନାରୀ ନିର୍ଯାତନା ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟ ବିଜେଡିର ଛାତ୍ର ଜନତାର ଆହ୍ୱାନ କ୍ରମେ ଛାତ୍ର ନେତା ଦେବବ୍ରତ ବରାଳଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାତ ପରମାନନ୍ଦପୁରସ୍ଥିତ ଜଗନ୍ନାଥ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ ଦିନକୁ ଦିନ ମହିଳା ନିର୍ଯାତନା ଓ ମହିଳାମାନଙ୍କ ପ୍ରତି ହିଂସା ବୃଦ୍ଧି ପାଇବା ଯୋଗୁଁ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ଆନ୍ତର୍ଜାତିକ ସ୍ତରରେ ଆମେରିକା ମଧ୍ୟ ଓଡ଼ିଶାରେ ମହିଳା ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଫଳରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ବଦନାମ ହୋଇଛି। ଏନେଇ ରାଜ୍ୟ ସରକାର ସଠିକ ପଦକ୍ଷେପ ଗ୍ରହଣ କରିପାରୁନଥିବା ବିଜେଡି ଛାତ୍ର ଜନତା ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟ ବିଜେଡି ଛାତ୍ର ଜନତାର ଆହ୍ୱାନ କ୍ରମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏକ ବିଶାଳ ରାଲି ବାହାରି ନାରୀ ସୁରକ୍ଷା ନେଇ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଯଦି ନାରୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକ ଲଗାଇ ନପାରେ, ତେବେ ଆଗାମୀ ଦିନରେ ରାଜ୍ୟରେ ନିଆଁ ଜଳିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।